ଜିଲ୍ଲା ସ୍ତରୀୟ ଯୁବ ରେଡକ୍ରସ୍ ପ୍ରଶିକ୍ଷଣ ଶିବିର। ରାଉରକେଲାର ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ଯୁବ ରେଡକ୍ରସ୍ ସୋସାଇଟି ଦ୍ୱାରା ଆୟୋଜିତ ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟିର ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ୍ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 33ଟି ମହାବିଦ୍ୟାଳୟ, ବିଦ୍ୟାଳୟର 125 ଜଣ ସ୍ୱେଚ୍ଛାସେବୀ, 51 ଜଣ କାଉନସିଲର ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ରେଡକ୍ରସ୍ କାଉନସିଲର ରଶ୍ମିରଞ୍ଜନ ରାଉତ, ଜିଲ୍ଲା ସଂଯୋଜକ ସୁମନ୍ତ କୁମାର ଦ୍ୱିବେଦୀ, ଜିଲ୍ଲା ଆବାହକ ଅଜିତ କୁମାର ସାହୁ, ମନୋଜ କୁମାର ଦଳେଇ, କାଉନସିଲର ରଞ୍ଜିତ କୁମାର ପ୍ରଧାନ ତଥା କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମକୁ ଶ୍ରୀ ରାଉତ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମରେ ଆଠଟି ଟେକ୍ନିକାଲ ସେସନ୍ ଓ ସାତୋଟି ପ୍ରତିଯୋଗିତା ଯଥା ରଚନା, ବକ୍ତୃତା, ସାଧାରଣ ଜ୍ଞାନ, ସଙ୍ଗୀତ, ନୃତ୍ୟ, ମୋବାଇଲରେ ଓଡ଼ିଆ ଟାଇପ୍ ଶିକ୍ଷା, ସାମାଜିକ ସଚେତନତା ଧର୍ମୀ ସାଂସ୍କୃତିକ ପ୍ରତିଯୋଗିତା କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ଜେନା, ସଂଯୋଜକ ଶ୍ରୀ ଦ୍ୱିବେଦୀ, କାଉନସିଲର ଶ୍ରୀ ପ୍ରଧାନ, ଆବାହକ ଶ୍ରୀ ସାହୁ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ସାମାଜିକ ସେବା ପ୍ରତି ଛାତ୍ରଛାତ୍ରୀଙ୍କ ସମର୍ପିତ ମନୋଭାବକୁ ପ୍ରଦର୍ଶିତ କରିଥାନ୍ତି ବୋଲି ମତ ରଖିଥିଲେ। ବନ୍ୟା, ବାତ୍ୟା, ଭୂସ୍ଖଳନ, ଭୂମିକମ୍ପ, ଦୁର୍ଘଟଣା ଭଳି ଜରୁରୀକାଳୀନ ବିପଦ ସମୟରେ ଏହି ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ଶିବିରରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା କଲେଜ, ଦର୍ଲିପାଲିର ଡିଏନ୍ଏଚ୍ଏସ୍, ରାଜଗାଙ୍ଗପୁରର ଡାଲମିଆ କଲେଜ, ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ, ବୀରମିତ୍ରପୁର ଶ୍ରମ ଶକ୍ତି କଲେଜ, ଯୋଗୀମାଲର ଜେବିଏନ୍ ଏମ୍ପିପି, ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ, ବଡ଼ଗାଁ ଆଇଟିଆଇ, ସର୍ଗିପାଲି ଏସ୍ଆର୍ଡିଏମ୍ଏନ୍ ପଞ୍ଚାୟତ ହାଇସ୍କୁଲ, ସିହିଡିହା ଯଦୁପତି ଡିଗ୍ରୀ କଲେଜ, ହମିରପୁର କଲ୍ୟାଣୀ ରାୟ ହାଇସ୍କୁଲ, ଜଲଦା ପ୍ରିୟଦର୍ଶିନୀ ମହିଳା ମହାବିଦ୍ୟାଳୟ, ୟୁଜିଏମ୍ ହାଇସ୍କୁଲ, ରାଉରକେଲାର ଏସ୍ଜି ମହାବିଦ୍ୟାଳୟ, କନିକା ସରକାରୀ ହାଇସ୍କୁଲ, କନକତୋରା ସରକାରୀ ହାଇସ୍କୁଲ, କାଦୋବାହାଲ ସରକାରୀ ହାଇସ୍କୁଲ, ଇସ୍ପାତ ବିଦ୍ୟାମନ୍ଦିର, ଡାମିଟସ୍, ଦୁଦୁଲର ଭେଷଜ ପଟେଲ, କିଞ୍ଜିରମାର ଆଇଏମ୍ପିଏସ୍, ଏକମାର ସରକାରୀ ହାଇସ୍କୁଲ, ରାଉରକେଲାର ଗାନ୍ଧୀ ମହାବିଦ୍ୟାଳୟ, ସୁନ୍ଦରଗଡ଼ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ମାଣିକେଶ୍ୱରୀ ହାଇସ୍କୁଲ, ହେମଗିରି ଲୁହାବାହାଲ ସରକାରୀ ହାଇସ୍କୁଲ, ଯଶୋଦା ବିଷ୍ଣୁ ହାଇସ୍କୁଲ, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ବେଦବ୍ୟାସ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ରେଡକ୍ରସ୍ ସ୍ୱେଚ୍ଛାସେବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଭାରତୀ ବରୁଆ, ବନ୍ଦନା ସୋରେନ, ରଶ୍ମିପ୍ରଭା ମଥାନ, କରୁଣାକର ପାଟଶାଣୀ, ତାରିଣୀ ଚରଣ ନାୟକ, ରଚନା ମିଶ୍ର, ଅଙ୍କିତା ପାଇକରାୟ, ଜୀବନ ମହାନ୍ତି, ସନ୍ଧ୍ୟାରାଣୀ ସାହୁ, ଭିକି ନାଗ, ସୁପ୍ରିୟା ସାବତ, ପ୍ରୀତିସ୍ମିତା ପଲେଇ, ପ୍ରଶାନ୍ତ ପ୍ରଧାନ, ବୀରବର ସୁବୁଦ୍ଧି, ସେବକ ସେନାପତି, ପ୍ରଶାନ୍ତ କୁମାର କର ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମୁଁ ଅମିତା ଆଚାର୍ଯ୍ୟ, ଶ୍ରମଶକ୍ତି କଲେଜ ବୀରମିତ୍ରପୁରରୁ ଆସିଛି। ମୁଁ YRC councillor ହିସାବରେ ମୋ କଲେଜରୁ ତିନି ଜଣ ଛାତ୍ରୀଙ୍କୁ ନେଇକି ଆସିଛି। ଆଉ କଲେଜରେ ଏଇ ଯେଉଁ YRCର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କଲେଜ ବି ଅନୁଷ୍ଠିତ କରିଛି। ଆଉ ତା ସହିତ ଏଇ କାର୍ଯ୍ୟକ୍ରମଟି ଆମମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ନିହାତି ଦରକାର। କାହିଁକି ପିଲାମାନେ ଜାଣନ୍ତୁ, ପିଲାମାନେ କାହିଁକି ସମାଜ ଜାଣୁ କି ମାନବ ସେବା ହିଁ ମାଧବ ସେବା। ଆଉ ସେବା ମାଧ୍ୟମରେ ହିଁ ଆମେ ଜଣଙ୍କୁ ସାହାଯ୍ୟ ବି କରିପାରିବା ଆଉ ତା ସାମ୍ନାରେ ଆମେ ଗୋଟେ ଭଲ ଉଦାହରଣ ବି ରଖିପାରିବା।
ମୁଁ ସୁମନ୍ତ କୁମାର ଦ୍ୱିବେଦୀ, Youth Red Cross district coordinator, Sundargarh ଜିଲ୍ଲା। ଆମର ଏଠି 3 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି YRC ଭଲେଣ୍ଟିୟର ମାନଙ୍କର। ପାଖାପାଖି 120ଟି ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। 42 ଜଣ କାଉନସିଲର, 120 ଜଣ ଛାତ୍ରଛାତ୍ରୀ ଏବଂ ପ୍ରାୟ 40ଟି କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ କାଉନସିଲର ମାନେ ଏଠାକୁ ଆସିଛନ୍ତି। ନଅଟି ବିଭିନ୍ନ ସେସନ୍ ଏଠି କରାଯାଉଛି, ଶିକ୍ଷା ଦିଆଯାଉଛି ଛୁଆମାନଙ୍କୁ। ଏହା ରାତ୍ରିରେ ରହୁଛନ୍ତି ଏଠି ଛୁଆ ପିଲାମାନେ। ଆଉ କାଲି ଆମର ଇଏ ଭେଲେଡିକ୍ଟୋରି ସେସନ୍ ହେବ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଟେ। ଆମର ଏଇ ରାଉରକେଲା ମହାବିଦ୍ୟାଳୟରେ ଡିଷ୍ଟ୍ରିକ୍ଟ YRCର 3 ଦିନ ଧରି ଟ୍ରେନିଂ କମ୍ ଷ୍ଟଡ଼ି ପ୍ରୋଗ୍ରାମ ସଂଗଠିତ ହୋଇଛି। 27 ତାରିଖ ନଭେମ୍ବର, 28 ତାରିଖ ନଭେମ୍ବର ଏବଂ 29 ତାରିଖ ନଭେମ୍ବର, ଏଇ 3 ଦିନ ଧରି ଏଠି କାର୍ଯ୍ୟକ୍ରମ ସଂଗଠିତ ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ, କାଲି ଆମର ଶେଷ ଦିନ ହେବ। ଏଠାରେ ପ୍ରାୟ 33ଟି କଲେଜରୁ, ଡିଗ୍ରୀ ଏବଂ ହାୟର ସେକେଣ୍ଡାରୀ ସ୍କୁଲରୁ କାଉନସିଲର ମାନେ ଏବଂ ଭଲେଣ୍ଟିୟର ମାନେ ଆସିଛନ୍ତି। ଭଲେଣ୍ଟିୟରଙ୍କ ସଂଖ୍ୟା ପ୍ରାୟ 151 ଜଣ ହେବ ଏବଂ କାଉନସିଲରଙ୍କ ସଂଖ୍ୟା ଆପଣଙ୍କର 51 ଜଣ। ଏଠାରେ ବିଭିନ୍ନ ମହଲରୁ ମଧ୍ୟ ଲୋକ ଆସିଛନ୍ତି। ଏଠାରେ ରିସୋର୍ସ ପର୍ସନ୍ ମଧ୍ୟ ମାନେ ମଧ୍ୟ ଅଛନ୍ତି। ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ସେବା କ୍ଷେତ୍ରରେ କିପରି ସେମାନେ ନିଜକୁ ନିଜେ ତିଆରି କରିବେ ଏବଂ ମାନବ ସେବା ହେଉଛି ମାଧବ ସେବା, ସେ ମନୋବୃତ୍ତିକୁ ନେଇକି ଯିବେ। ମାନବବାଦୀ ମୂଲ୍ୟବୋଧ, ସେବା ମନୋଭାବ, ସ୍ୱାସ୍ଥ୍ୟ ସଚେତନତା, ରକ୍ତଦାନ ଶିବିର ଏବଂ ଆମର ନାରୀ ସଶକ୍ତିକରଣ ଇତ୍ୟାଦି ଉପରେ ଆମର ବିଭିନ୍ନ ଉପାୟରେ ଏଗୁଡ଼ିକ ଆମର ଚର୍ଚ୍ଚାର ବିଷୟ ହେଇଛି। ଆପତ୍କାଳୀନ ସମୟରେ କିପରି ନିଜକୁ ରକ୍ଷା କରିବା ଏବଂ ନିଜର ପାରିପାର୍ଶ୍ୱକୁ ରକ୍ଷା କରିବା, ତାହା ମଧ୍ୟ ଆଜି ଆମେ ପିଲାମାନଙ୍କୁ ପ୍ରଶିକ୍ଷଣ କରିଛୁ। ଆମ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଭଲ ଭାବରେ ସଫଳତାର ସହକାରେ ଏ ପ୍ରୋଗ୍ରାମଟି ଚାଲିଛି। ଏଥିରେ ମଧ୍ୟ ବିଭିନ୍ନ ଲୋକଙ୍କର ସାହାଯ୍ୟ ସହଯୋଗ ଅଛି ଏବଂ ଆମର ଡିଷ୍ଟ୍ରିକ୍ଟ ଯେଉଁ ଅଛି, ଯେଉଁ ଡିଷ୍ଟ୍ରିକ୍ଟର କନଭେନର, ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର, ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଯେଉଁମାନେ ୱାଇଆର୍ସିର ଅଛନ୍ତି, ଆମର ରଞ୍ଜିତ ପ୍ରଧାନ ସାର୍ ଏବଂ ଆମର ରଶ୍ମିରଞ୍ଜନ ରାଉତ ସାର୍ ମଧ୍ୟ ଆକ୍ଟିଭଲି କାମ କରୁଛନ୍ତି। ଆମର ମଧ୍ୟ କଲେଜର ବିଭିନ୍ନ ଷ୍ଟାଫ୍, ଅଧ୍ୟାପକ, ଅଧ୍ୟାପିକା, ଆମର କର୍ମଚାରୀ ବୃନ୍ଦ ମଧ୍ୟ ଏଥିରେ ଅଛନ୍ତି। ଏହି କାର୍ଯ୍ୟକ୍ରମଟି ସଫଳତାର ସହ ଚାଲିଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।